ପ୍ରାଥମିକ ଶିକ୍ଷକମାନଙ୍କର ଧାରଣାର ତ୍ରୟୋଦଶ ଦିବସ। ଏହି 13ତମ ଦିବସରେ ବିଭିନ୍ନ ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ଦୁଇଟି ଦାବି ନେଇ ରାଜରାସ୍ତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି। ଆମର ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାମାନେ ଆସିଛନ୍ତି। ମୁଖ୍ୟ ଆବାହକ ରାମଲାଲ ପଟେଲ ସାର୍ ଅଛନ୍ତି, ତାଙ୍କର ପାର୍ଶ୍ୱରେ ବୌଦ୍ଧ ଜିଲ୍ଲାର ସଭାପତି ସମ୍ପାଦକ ଅଛନ୍ତି। ମୁଁ ଅନୁରୋଧ ରଖିବି ରାମଲାଲ ସାର୍ଙ୍କୁ, ଆଜିର ଆହ୍ୱାନ କ'ଣ ଅଛି ରାମଲାଲ ସାର୍?
ଅଜିତ ଭାଇ, ଆମର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ଚରମ ଦିବସରେ ଆମେ ସମସ୍ତେ ଏହି ଧାରଣାରେ ଅଛୁ ଏବଂ ଆମର ଦୁଇ ଗୋଟି ଦାବିକୁ ନେଇକରି ଆମେ କଣ୍ଟିନ୍ୟୁଅସଲି ଆମର ଷ୍ଟିୟରିଂ କମିଟି ଏବଂ ଜିଲ୍ଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତଙ୍କୁ ପ୍ରତିନିଧିମାନଙ୍କୁ ନେଇକରି ଆମେ ରୋଟେସନ୍ ବେସିସ୍ରେ ସମସ୍ତେ ବସି ଚାଲିଛୁ ଏବଂ ଆମର ସରକାରଙ୍କ ପାଖରେ ସେଇ ଦୁଇଟି ଅଳି ରହିଛି। ସେଇ ଦୁଇଟି ଆମର ଦାବିକୁ ଆମର ଅଳି ରହିଲା ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ବୋଲିକିରି ଆମର ଅନୁରୋଧ ରହିଛି ଏବଂ ଯେଉଁଦିନ ସେ ଘୋଷଣା କରିବେ, ଆମେ ମନ ଖୁସିରେ ହେଇକିରି ଆମର ଏକାଡେମିକ୍, ନନ୍ ଏକାଡେମିକ୍ କାର୍ଯ୍ୟ ସବୁ ଆମେ ଲାଗିକିରି କରିବୁ। ଏବଂ ବର୍ତ୍ତମାନ ମଧ୍ୟ ଆମ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସମସ୍ତେ ଆନ୍ଦୋଳନକୁ ଯିବୁ ବୋଲିକିରି କହୁଥିବା ସତ୍ତ୍ୱେ ଆମର ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲିକିରି କେବଳ ପ୍ରତିନିଧି ଆସିକିରି ଏଠି ବସିଛୁ। ଏବଂ ସରକାର ଯଦି ଅବହେଳା କରନ୍ତି କିମ୍ବା ଆମକୁ ଦେରି କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ବାଧ୍ୟ ହେବୁ ଯେ ସମସ୍ତେ ଆମେ ସ୍କୁଲ ବନ୍ଦ କରିକିରି ଆମର ବ୍ଲକ ପଏଣ୍ଟରେ ଏବଂ ଏଇଠି ଆମର ଭୁବନେଶ୍ୱରରେ ରାଜରାସ୍ତାରେ ଆମେ ବସିବା ପାଇଁ ବାଧ୍ୟ ହେବୁ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆମର ଡିମାଣ୍ଡ ଦୁଇଟିକୁ ସେ ନିଶ୍ଚିତ ଭାବରେ ଘୋଷଣା କରିବେ। ଏଇଟା ଆମର ଆଶା ରହିଛି। ଧନ୍ୟବାଦ।
ବୌଦ୍ଧ ଜିଲ୍ଲାର ସଭାପତିଙ୍କୁ ଅନୁରୋଧ ରଖୁଛି, ବାର୍ତ୍ତା ଦେବେ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏହି ଭୁବନେଶ୍ୱର ପିଏମ୍ଜି ଠାରୁ ମୁଁ ଆହ୍ୱାନ କରୁଛି, ଆପଣମାନେ ସମସ୍ତେ ସଜାଗ ଥାଆନ୍ତୁ। ଏକତ୍ରିତ ହେବାର ସମୟ ଆସିଯାଇଛି। ଯଦି ଆଗାମୀ ଦିନରେ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁନଛନ୍ତି, ତାହେଲେ ଏହି ପିଏମ୍ଜି ଏବଂ ବ୍ଲକ ସ୍ତରରେ ଏକ ବ୍ୟାପକ ଧରଣର ଆନ୍ଦୋଳନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆହେବ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ ଏବଂ ଦାବି କରୁଛୁ ଯେ ଆମର ଯଥାଶୀଘ୍ର ଦୁଇଟି ଦାବିକୁ ସରକାର ଘୋଷଣା କରନ୍ତୁ। ଆମେ ଏଠାରୁ ମାନେ ହଟିଯିବା ପାଇଁ।
ବୌଦ୍ଧ ଜିଲ୍ଲାର ସମ୍ପାଦକ ଅନୁରୋଧ ରଖିବି, ସେ ବାର୍ତ୍ତା ଦେବେ।
ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ବହୁତ ଅବହେଳା କରିଛନ୍ତି। ତାର ପ୍ରତିବାଦରେ ଆମେ ଅତୀତରେ ବିଶାଳ ଧରଣର ରାଲି ସମାବେଶ କରିଥିଲେ, ଯେଉଁଟାକି ସରକାରଙ୍କ ପ୍ରତିଶ୍ରୁତି ଉପରେ ଆମେ ଧାରଣାରୁ ଓହରିଥିଲେ। କିନ୍ତୁ ସରକାର ସେଥିରେ କାଳତିପାତ କରିଥିବାରୁ, ଆମ ଦାବି ଦୁଇଟା ପୂରଣ ନ କରିଥିବାରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି 13ଶ ଦିନ ହୋଇଗଲା, କିନ୍ତୁ ସରକାର ଆମ ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ, ସରକାର ଯେଉଁ ଆମ ଦୁଇଟି ଦାବି ନିଶ୍ଚିତ ପୂରଣ କରିବେ। ଯଦିଓ ସରକାର ଆମର କଣ୍ଟ୍ରାକ୍ଚୁଆଲଟାକୁ ବନ୍ଦ କରିଛନ୍ତି ଏବଂ ନିୟମିତ କରିଦେଇଛନ୍ତି ସମସ୍ତଙ୍କୁ, କିନ୍ତୁ ଆମର ଯେଉଁ 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ ତାକୁ ସେ ଯଥାଶୀଘ୍ର ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ ମୂଳ ଦରମାଟା 4200 କରିବାକୁ କରାଯାଉ। ତେଣୁ ମୁଁ ଅନୁରୋଧ କରୁଛି, ଆମର ବୌଦ୍ଧ ଜିଲ୍ଲା ସଂଘ ତରଫରୁ ସମଗ୍ର ଓଡ଼ିଶାବାସୀ ଶିକ୍ଷକ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସଂଘକୁ ଗୋଟିଏ ସଂଘ କରନ୍ତୁ। ସରକାରଙ୍କୁ ଏଇ ଦାବି, ଏଇଟା ଆମ ବ୍ୟକ୍ତିଗତ ପାଇଁ ନୁହେଁ, ଏହା ସାରା ଓଡ଼ିଶା ସମସ୍ତ ଆମ ପିଢ଼ିମାନଙ୍କ ପାଇଁ, ଯେଉଁ ଆଗାମୀ ପିଢ଼ି ସମସ୍ତେ ତାଙ୍କ ପାଇଁ ଆମେ ଲଢ଼ୁଛୁ। ତେଣୁ ଆମେ ସଜାଗ ରହିବା ଏବଂ ଆଉ ମୋ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ଏଇ ଦାବି ଦୁଇଟା ଯଥାଶୀଘ୍ର ପୂରଣ କରିବେ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଆମ ତରଫରୁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଏବଂ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ଆଜି ଯେଉଁ SIR କାମ ପରେ ଆମକୁ ସେନ୍ସସ୍ ଦାୟିତ୍ୱ ଦିଆଯାଇଛି ଯେ ଆମ ଶିକ୍ଷକ ପରିବାର ଏକ ପରିବାର, ଯେଉଁଟାକି ସବୁ ନ୍ୟାସନାଲ କାମ ଗୁଡ଼ାକରେ ସେମାନେ ଆଗଭର ହେଇକରି କରିଥାନ୍ତି। ଆଜି ଆମେ ଆପଣମାନେ ସମାଚାର ମାଧ୍ୟମରେ ଦେଖୁଥିବେ ଯେ କାହାକୁ କୁକୁର କାମୁଡ଼ି ଦେଉଛି ତ କାହାକୁ ଝାଉ ପିଟି ଦେଉଛି ତ କାହାକୁ ମାନେ କିଏ କିଏ ବାଟରେ ଆକ୍ସିଡେଣ୍ଟ ହେଇକରି ଦେହାନ୍ତ ହେଇଯାଉଛି। ଏଭଳିଆ ଅନେକ ଘଟଣା ଆମେ ଆମର ଶିକ୍ଷକ ଭାଇମାନଙ୍କର ଦୁର୍ଦ୍ଦଶା ଦେଖିବାକୁ ପାଉଛୁ। ତଥାପି ମଧ୍ୟ ଏଇଟା ଗୋଟେ ନ୍ୟାସନାଲ କାମ ବୋଲିକିରି ଆଉ ସରକାର ମଧ୍ୟ ଆମର ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ ଆଶାରେ ଆମେ ଏଠି ରହିଛୁ ଏବଂ ସମସ୍ତେ ମନ ଧ୍ୟାନ ଦେଇକରି ସେଇ ସେନ୍ସସ୍ କାମରେ ଲାଗିଛନ୍ତି। କିନ୍ତୁ ସବୁ କାମ ଆମର ପ୍ରାଥମିକ ଶିକ୍ଷକ କରିଥାନ୍ତି, କିନ୍ତୁ ଡିମାଣ୍ଡ ମିଳିବା ବେଳକୁ ଅନ୍ୟ ଅନ୍ୟ ବିଭାଗକୁ ଦେଉଛନ୍ତି। ତାଙ୍କଥିରେ ଗୋଟେ ଛୋଟ ଘଟଣାଟିଏ ଯଦି ହେଇଯାଉଛି, ତାହେଲେ ସେମାନେ ସବୁ ଜିନିଷ ତାଙ୍କର ବନ୍ଦ କରିଦେଉଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ 2001ରୁ 1500 ଟଙ୍କାରେ କାମ କରିକିରି ନିର୍ଯାତିତ ହେଇକିରି ଥିଲେ ମଧ୍ୟ ପ୍ରତ୍ୟେକ ଦିନ ସେମାନେ ଆମେ ଆମର ସ୍କୁଲ ଛାତ୍ରଛାତ୍ରୀ ଏବଂ ସରକାର ସମସ୍ତଙ୍କୁ ସମ୍ମାନ ଜଣାଇକରି ଆସିଛନ୍ତି, ନିଜର କର୍ତ୍ତବ୍ୟକୁ ସେମାନେ ସମ୍ମାନ ଜଣାଇକରି ଆସିଛନ୍ତି। ତାହେଲେ ସରକାର ମଧ୍ୟ ଅନୁରୂପ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ବିଚାରକୁ ନେବାର କଥା, ତାଙ୍କ ଡିମାଣ୍ଡ କ'ଣ ରହିଛି, ତାଙ୍କର ଅସୁବିଧା କ'ଣ ରହିଛି। କିନ୍ତୁ ସରକାରଙ୍କୁ ବର୍ତ୍ତମାନ ବାରମ୍ବାର ଆମେ ଦାବି ଜଣାଇଥିଲେ ସୁଦ୍ଧା, ଡିସେମ୍ବର ମାସରେ ବଡ଼ ଆନ୍ଦୋଳନରେ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ସରକାର ଏତେ ଦିନ ପର୍ଯ୍ୟନ୍ତ ଡେରି କରି ଚାଲିଛନ୍ତି। ତେଣୁ କରିକିରି ଆମେ ଶେଷ ପର୍ଯ୍ୟାୟରେ ଏଇଟା ଅଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବି ଦୁଇଟିକୁ ସେ ନିଶ୍ଚିତ ଭାବରେ ଘୋଷଣା କରନ୍ତୁ, ନହେଲେ ଆମେ ବିରାଟ ଧରଣର ଏବଂ ବଡ଼ ନିଷ୍ପତ୍ତି ନେବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହେବୁ। ଏବଂ ଆମର ପ୍ରାଥମିକ ଶିକ୍ଷକ ବ୍ଲକ ଜିଲ୍ଲାମାନଙ୍କରେ ସେମାନେ ପ୍ରସ୍ତୁତି ହେଇକରି ଅଛନ୍ତି। ସେମାନେ ତ ସବୁ କାମ ବନ୍ଦ କରିଦେବା ପାଇଁ ମଧ୍ୟ ପ୍ରସ୍ତାବ ରଖୁଛନ୍ତି, କିନ୍ତୁ ଆମେ ସରକାରଙ୍କୁ ଅପେକ୍ଷାରେ ଅଛୁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ବିଚାର କରିବେ ବୋଲିକିରି। ଧନ୍ୟବାଦ।
ଧନ୍ୟବାଦ। ଏବେ ନୟାଗଡ଼ର ବୀର ଜ୍ୟୋତି ସାର୍ ଅଛନ୍ତି, ମୁଁ ଅନୁରୋଧ ରଖିବି ସେ ଆମକୁ ଆହ୍ୱାନ ଦେବେ।
ଧନ୍ୟବାଦ ଅଜିତ ଭାଇ। ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଏଇ ଯେଉଁ ଚତୁର୍ଦ୍ଦଶ ଦିନରେ ଆଜି ପହଞ୍ଚିଛି ଆନ୍ଦୋଳନ, ସାମୂହିକ ଆନ୍ଦୋଳନ ଚାଲିଛି ଦୁଇଟି ଦାବି ନେଇ, ଦୁଇଟି ମୁଖ୍ୟ ଦାବି ନେଇ। ସରକାର ନିକଟରେ ଆମେ ନିଶ୍ଚୟ ଅନୁରୋଧ ରଖିବୁ କି ଆମର ସେଇ ଦୁଇଟି ଦାବି, ନ୍ୟାୟୋଚିତ ଦାବି ଆମର ଯଥାଶୀଘ୍ର ପୂରଣ କରିବା ପାଇଁ। ଏବଂ ସମସ୍ତ ସଂଘମାନଙ୍କୁ ମୁଁ ଅନୁରୋଧ ରଖିବି, ଶିକ୍ଷକମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ମାନ ଅଭିମାନ ଭୁଲି ଏକାଠି ହେଇ ସେଇ ପ୍ରାଥମିକ ମହାସଂଘକୁ ବଳ ଦେଇ ଯେମିତି ଆମର ସରକାରଙ୍କ ନିକଟରୁ ଆମେ ଦୁଇଟି ଦାବି କେମିତି ହାସଲ କରିବା, ସେଥିପାଇଁ ସମସ୍ତ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ଜ୍ୟୋତି ଭାଇ। ଏବେ ଲାଲ ମାଟିର ବୀର, ଆପଣ ଜାଣିପାରୁଥିବେ, ଯୁଧିଷ୍ଠିର ଭାଇଙ୍କୁ ଅନୁରୋଧ ରଖୁଛି, ସେ ବାର୍ତ୍ତା ଦେବେ।
ସମସ୍ତଙ୍କୁ ନମସ୍କାର। ଆଉ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନେ, ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବାକୁ ବେଳ ଆସିଛି। ଆଉ ସେ ଯୁଗ ନାହିଁ। ଏଇଟା ହେଉଛି ଶେଷ ଲଢ଼େଇ। ଏଇ ଲଢ଼େଇରେ ଆମେ ସମସ୍ତେ ସାମିଲ ହେବା। ଯାହା ବାଦ ବିବାଦ ଥିବ ମନରେ ଅଛି ବା ମନରେ ଯେଉଁ କିନ୍ତୁ ୱାର୍ଡଟା କହୁଛ, ସେ କିନ୍ତୁ ଆଉ ଉଠିଲା ଏଠୁ। ତେଣୁ ଆମେ କିନ୍ତୁ ନାହିଁ କି ପରନ୍ତୁ ନାହିଁ। ଏମିତି ଦୁଇଟି ଦାବି ଛଡ଼େଇ ନେବା ଗଭର୍ଣ୍ଣମେଣ୍ଟ ଠାରୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ। ଯେମିତି ସେନ୍ସସ୍ ଡ୍ୟୁଟି, ଏଇଠି ବି ଧାରଣା ବସିବା ବି ଡ୍ୟୁଟି। ତେଣୁ ଉଭୟକୁ ଡ୍ୟୁଟି କରିବାକୁ ପଡ଼ିବ। ଯଦି ଧାରଣାରେ ବସିବା ଡ୍ୟୁଟି ନ କରିବା, ତାହେଲେ ଆମେ ଆସିପାରିବା ନାହିଁ। ହଁ, ସିଏ ଯାଉଛି ତ ସିଏ କରିବ, ସିଏ ଯାଉଛି, ସେମିତି ନାହିଁ। ଆମେ ସମସ୍ତେ ମିଶିବା ଏବଂ ମହାସଂଘ ଯେଉଁ ଡାକରା ଦେଇଛି, ଯଦି ସରକାର କରିଦେଉଛନ୍ତି ଭଲ କଥା, ଯଦି ଟାଳଟୁଳ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି, ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଆମେ ସରକାରଙ୍କର ସବୁ କାମକୁ ସହଯୋଗ କରୁଛୁ। ସେନ୍ସସ୍ କାମ ରେଡ଼ି, ବିଏଲ୍ଓ କାମ ରେଡ଼ି, ଯେକୌଣସି କାମ ହେଲେ ରେଡ଼ି। କିନ୍ତୁ ଯେତେବେଳେ ପ୍ରାଥମିକ ଶିକ୍ଷକ ଦାବି କଥା ହେଉଛି, କାହିଁକି ରେଡ଼ି ହେଇପାରୁନି? ତେଣୁ ସରକାର ବି ରେଡ଼ି ହୁଅନ୍ତୁ, କାମ ରେଡ଼ି ହଉ।
ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଜିନ୍ଦାବାଦ! ବୌଦ୍ଧ ଜିଲ୍ଲା ଜିନ୍ଦାବାଦ!
ଜିନ୍ଦାବାଦ।
ଜିଲ୍ଲା ଜିନ୍ଦାବାଦ!
ସମସ୍ତ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ।
ଏବେ ଖୋର୍ଦ୍ଧାରେ ଆଉ ଜଣେ ବୀର ଅଛନ୍ତି, ଜିତ୍ ସାର୍, ମୁଁ ଅନୁରୋଧ ରଖିବି ସେ ଆମକୁ ଆହ୍ୱାନ ଦେବେ।
2001 ଅନୱାର୍ଡ଼ସ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନମସ୍କାର। ଏହି ମହାସଂଘ ତରଫରୁ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ ଜାଣି ରଖନ୍ତୁ, ରାମଲାଲ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ଆମେ ଏଠି ବସିଛୁ, ଏଇ ଗୋଟେ କିଛି ନା କିଛି ଗୋଟେ ଆଶା ଆସୁଛି ବୋଲି ଆଜି ଆମେ ଏଠାରେ ବସିଛୁ। ତେଣୁକରି ସେ ଯେଉଁ ଆଶା ସଞ୍ଚାର ହେଇଛି ମନ ଭିତରେ ହେବା ପାଇଁ, କିନ୍ତୁ ଆମେ ଆପଣମାନେ ଯୁଧିଷ୍ଠିର ଭାଇ କହିଲା ଭଳିଆ ସିଏ କରୁଛି ତ କରୁ ହେଇଯିବ, ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ଭଲ ପରିସ୍ଥିତିରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଅବଗତିରେ ସେ ଜିନିଷ ରହିଛି, ନିଶ୍ଚିତ ଭାବରେ ସେ କରିବେ ବୋଲି ଆମର ଆଶା ରହିଛି। ତେଣୁକରି ରାମଲାଲ ଭାଇଙ୍କର ହାତକୁ ଟାଣ କରିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଠି ଯୋଗ ଦେବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜିଲ୍ଲାୱାରୀ ଆମର କରାଯାଉଛି, ଯେଉଁ ଜିଲ୍ଲାର ନେତୃତ୍ୱ ଭାଇ ଭଉଣୀମାନେ ଏଠି ଆମର ଆସୁଛନ୍ତି, କଥା ଦେଉଛନ୍ତି ଯେ ହଁ, ଆମ ଜିଲ୍ଲାରୁ ଆମେ କିଛି ଆଣିବୁ, ଏଠି ବସେଇବୁ, ସେମାନଙ୍କୁ ମୁଁ ଏଇ ମିଡ଼ିଆ ବାବଦରେ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ କଥା ଦେଉଛନ୍ତି ସେ କଥା ରଖନ୍ତୁ, ଆସିକରି ଏଠି ମହାସଂଘକୁ ସହଯୋଗ କରନ୍ତୁ। ଆପଣ ଦେଖିବେ, ଏଥରକ କୌଣସି ହାଲତରେ ଆମେ ଫେଲୁଅର ହେବା ନାହିଁ। ଏଥରକ ନିଶ୍ଚିତ ଭାବରେ ଆମର କିଛି ନା କିଛି ଆମର ଆଚିଭମେଣ୍ଟ ହେବ। ଆମେ ନିଶ୍ଚିତ ଭାବରେ 4200 ଗ୍ରେଡ୍ ପେ ନେବା, 6 ବର୍ଷର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ 6 ବର୍ଷ 2001 ମସିହାରୁ ମଧ୍ୟ କାଉଣ୍ଟ ହେବ। ଯଦି ସେ ଆଶା ଆପଣମାନେ ରଖୁଛନ୍ତି, ଆମେ ସେ ଆଶା ନେଇକି ବସୁଛୁ, ତାହେଲେ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଆମର ଖୋର୍ଦ୍ଧାର ପୂର୍ଣ୍ଣ ସାର୍ଙ୍କୁ ଅନୁରୋଧ ରଖିବି, ସେଠି ବାର୍ତ୍ତା ଦେବେ।
ଧନ୍ୟବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ସମସ୍ତ ଶିକ୍ଷକ ନେତୃତ୍ୱମଣ୍ଡଳୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ। ଆମେ ଆଜି 13 ଦିନ ହେଲା ଏଠି ଧାରଣାରେ ବସିଛୁ। ବାସ୍ତବରେ ଏ ଧାରଣା କାହା ପାଇଁ? ଏଇ ଯେଉଁ ନେତୃତ୍ୱମାନେ ବସୁଛନ୍ତି, କ'ଣ ସେଇମାନେ କେବଳ ଯାହା ପାଇବେ ସେଇମାନେ ନେଇକି ଯିବେ କି? ଏଇ ଗୋଟା ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ଚିନ୍ତା କରିବାର ସମୟ ଆସିଛି। ସେମାନେ ଚିନ୍ତା କରନ୍ତୁ, ନେତୃତ୍ୱ ମାନଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ।
କେହି ଏଠି ପଇସା କାହାକୁ ମାଗୁନାହିଁ। ସମୟ ଟିକେ ଦେବେ ସମସ୍ତେ। ଯଦି ଏଇଠି ଆମେ ଧାରଣାରେ ବସିବା, ସରକାରଙ୍କ ଉପରେ ଚାପ ପଡ଼ିବ। ଏଇଟା ନିଶ୍ଚିତ ଭାବରେ। ଆମେ ଏଠି 13 ଦିନ ତ ଯେଉଁମାନେ ବସିଲେଣି, ଆପଣ ଗୋଟେ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମର ରାମଲାଲ ସାର୍, ଆଉ ମୁଖ୍ୟ ଆବାହକ ରାମଲାଲ ସାର୍, ସେ କେତେ ଦିନ ଏଠି ବସିଲେଣି। ତାଙ୍କର ପାରିବାରିକ ସମସ୍ୟା ବି ଅଛି, ତାକୁ ସେ ଭ୍ରୂକ୍ଷେପ ନ କରି ଆମମାନଙ୍କ ପାଇଁ ସେ ଲଢ଼ୁଛନ୍ତି। ଆଉ ଆମେ ଯଦି ତାଙ୍କ ହାତ ମୁଠାକୁ ଟାଣ ନ କରିବା, ସହଯୋଗ ନ କରିବା, ତାହେଲେ କେମିତି ହେବ? ବର୍ତ୍ତମାନ ସେଇ ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ଅନୁରୋଧ ରଖିବି, ଆମେ ଯେଉଁ ଦୁଇଟା ଦାବି ନେଇକି ଆସିଛନ୍ତି, ଆମେ 6 ବର୍ଷକୁ ଆମେ ଆମର ଚାକିରି କାଳରେ ଗଣନା କରିବା ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ ଦେବା ଆଉ 4200 ଗ୍ରେଡ୍ ପେ, ଏହା ଆମର ମୁଖ୍ୟ ଦାବି ରହିଛି। ସେଇ ଦାବିକୁ ଆମେ ହାତେଇବା ପାଇଁ ହେଲେ ଆମକୁ ସମସ୍ତଙ୍କର ସହଯୋଗ ଦରକାର। ଆଉ ଖାଲି ସୋସିଆଲ ମିଡ଼ିଆରେ ଆକ୍ଷେପ ପ୍ରତ୍ୟାକ୍ଷେପ କଲେ ଆମର କାର୍ଯ୍ୟ ସିଦ୍ଧି ହେବ ନାହିଁ। ଆମର କାର୍ଯ୍ୟ ସିଦ୍ଧି ହେବା ପାଇଁ ହେଲେ ଆମକୁ ନିଜକୁ ଲଢ଼ିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ, ସମସ୍ତେ ନିଜ ନିଜର କର୍ମକ୍ଷେତ୍ରକୁ ଏଇଟା ଗୋଟେ କର୍ମ ବୋଲି ଭାବିକି ଏଠି ସମସ୍ତେ ଉପସ୍ଥିତ ରୁହନ୍ତୁ। ଆଉ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ନିଶ୍ଚିତ ଭାବେ ଦୃଢ଼ ଭାବରେ ବସିବା। ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି। ଧନ୍ୟବାଦ।
ଧନ୍ୟବାଦ ପୂର୍ଣ୍ଣ ସାର୍। ମୁଁ ଦିଦିଙ୍କୁ ଅନୁରୋଧ ରଖିବି, ସେ ବାର୍ତ୍ତା ଦେବେ ଟିକେ। ଆପଣ ପରିଚୟ ଦେବେ ଟିକେ।
ମୁଁ ସୁଜାତା ରାଣୀ ରଥ, ମୋ ପୁରୀ ଜିଲ୍ଲା। ଆମେ ବିଗତ 2001 ମସିହାଠୁ ନିଷ୍ପେଷିତ ହେଇକି ଆସୁଛୁ। ସେଇ ନିଷ୍ପେଷିତକୁ ଆମେ କେବେ ହାର ମାନିବାକୁ ଦେବୁନି। ବାରମ୍ବାର ବାରମ୍ବାର ଆନ୍ଦୋଳନ କରିଛୁ। ଆନ୍ଦୋଳନର ଶେଷ ପର୍ଯ୍ୟାୟରେ ସରକାର ଆମକୁ ପହଞ୍ଚେଇ ସାରିଲାଣି। ଏବେ କର ବା ମର ନୀତିରେ ଯଦି ଏଥରିକ ଆମକୁ, ଆମେ କାହାକୁ ଭିକ ମାଗୁନୁ, ଏଇଟା ଆମର ନ୍ୟାଯ୍ୟ ଦାବି। ଆମେ ଦୁଇ ଯେତିକି କାମ କରୁଛୁ, ତା ଅନୁସାରେ ଆମକୁ ପାରିଶ୍ରମିକ ମିଳିବା ଦରକାର। ସେଇ 4200 ଗ୍ରେଡ୍ ପେ, ସେଇଟା କିଛି ବଡ଼ କଥା ନୁହେଁ। ସରକାରଙ୍କ ପାଇଁ କିଛି ସେଇଟା ବଡ଼ କଥା ନୁହେଁ। 4200 ଗ୍ରେଡ୍ ପେ, 2001 ମସିହାଠୁ ଯେଉଁ ଠିକା ପ୍ରଥା ଉଚ୍ଛେଦ କରି ଆମକୁ ସେ ଇନକ୍ରିମେଣ୍ଟ, ଆମେ ଇନକ୍ରିମେଣ୍ଟ ମାଗୁନୁ, ଆମକୁ ମୂଳ ଦରମାରେ ସେଇଟାକୁ ଗଣତି କରନ୍ତୁ। ଏଇ ଦୁଇଟି ଦାବି, ବେଶୀ ଦାବି ଆମର ନାହିଁ। ଏ ଦୁଇଟି ଦାବି ଯଥାଶୀଘ୍ର ପୂରଣ କଲେ ଆମେ ଏଠୁ ହଟିବୁ, ନହେଲେ ରାଜରାସ୍ତା ଛାଡ଼ି ଆମେ କୁଆଡ଼େ ଯିବୁନି। ସମସ୍ତେ ସବୁ କାମ ବନ୍ଦ କରି ଏଇ ଭୁବନେଶ୍ୱର ପିଏମଜିରେ ଅନ୍ତିମ ଦିନ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ଲଢ଼େଇ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଶିକ୍ଷକ ଏକତା
ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେ 4200 ଆମର ଦାବି।
ଆମର ଦାବି, ଆମର ଦାବି।
ପେ 4200 ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆପଣ ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆପଣ ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆପଣ ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ଆପଣ ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ଶିକ୍ଷାମନ୍ତ୍ରୀ, ଆପଣ ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।